ସଂଘର ଚଳିତ ବର୍ଷର ମୁଖ୍ୟ ଥିମ୍ ଶାନ୍ତ ପୃଥିବୀ ସବୁଜ ପୃଥିବୀ। ବନ୍ଧୁମିଳନ ଉତ୍ସବରେ ସଭାପତି ଶ୍ରୀ ସାବତଙ୍କ ଘୋଷଣା। ବ୍ରହ୍ମପୁରରୁ ଆରମ୍ଭ ହୋଇ 40 ବର୍ଷ ଧରି ନିସ୍ୱାର୍ଥପର ସେବା କରି ସାରା ଦେଶରେ ସୁନାମ ଅର୍ଜନ କରିଥିବା ଅଗ୍ରଣୀ ଅନୁଷ୍ଠାନ ମହାନ ସଂଘର ଏକ ବନ୍ଧୁମିଳନ ଉତ୍ସବ ବିଶ୍ୱ ନିକେତନ ପରିଷଦରେ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇ ସମସ୍ତ ସଭ୍ୟ ସଭ୍ୟା ଓ ଶୁଭେଚ୍ଛୁମାନଙ୍କୁ ସାଧୁବାଦ ଜଣାଇବା ସହ ଚଳିତ ବର୍ଷ ମହାନ ସଂଘ ପକ୍ଷରୁ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଓ ସବୁଜ ପୃଥିବୀ ଉପରେ ଜନଜାଗରଣ କାର୍ଯ୍ୟକ୍ରମ ଆୟୋଜନ ସହ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହ ବହୁ ଜନକଲ୍ୟାଣ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଶ୍ରୀ ସାବତ ସୂଚନା ଦେଇଥିଲେ। ଜରା ନିବାସରେ ଅଧିକ ବରିଷ୍ଠ ନାଗରିକଙ୍କୁ ନେବା ସହ ଶିକ୍ଷା ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯିବା ନିଷ୍ପତ୍ତି ହୋଇଥିଲା। ଏହି ଅବସରରେ ଆଶ୍ରମ ପରିସରରେ ବୃକ୍ଷରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଶ୍ରୀ ସୁଭାଷ ମହାରଣା, ମହିଳା ବିଭାଗ ଅଧ୍ୟକ୍ଷ ଶ୍ରୀମତୀ ଦେବୀପ୍ରଭା ରଥ, ସମ୍ପାଦିକା ଶ୍ରୀମତୀ ଭାରତୀ ପାତ୍ର, ସାଂସ୍କୃତିକ ସମ୍ପାଦିକା ଶ୍ରୀମତୀ ରାମେଶ୍ୱରୀ ନନ୍ଦ, ଶ୍ରୀମତୀ ସନ୍ଧ୍ୟାରାଣୀ ପଟ୍ଟନାୟକ, ଶ୍ରୀମତୀ ବନ୍ଦିତା ତ୍ରିପାଠୀ, ଶ୍ରୀମତୀ ସୁନିତା ସାବତ, ଶ୍ରୀମତୀ ଅଭିଷିକ୍ତା ଦେବୀ, ଡକ୍ଟର ଧନଲକ୍ଷ୍ମୀ ପଟ୍ଟନାୟକ, ଶ୍ରୀ ହରିକୃଷ୍ଣ ମିଶ୍ର, ଶ୍ରୀ ରୂପକାନ୍ତ ସାମନ୍ତରା, ଶ୍ରୀ ମହେନ୍ଦ୍ର ପାତ୍ର, ଶ୍ରୀ ପଦ୍ମ ଦାସ, ଶ୍ରୀମତୀ ଅଳକା ସାହୁ, ନିବେଦିତା ପାଢ଼ୀ, ଶ୍ରୀ ଭଗବାନ ବେହେରା, ଶ୍ରୀମତୀ ନଳିନୀ ସାହୁ, ଶ୍ରୀ ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଶ୍ରୀ ସୁରେଶ ତ୍ରିପାଠୀ, ସୀମାଞ୍ଚଳ ପାଣିଗ୍ରାହୀ ପ୍ରମୁଖଙ୍କ ସମେତ ବହୁ ସଦସ୍ୟ, ସଦସ୍ୟା ଓ ଶୁଭେଚ୍ଛୁ ଉପସ୍ଥିତ ଥିଲେ।